ଆପଏଣ୍ଟମେଣ୍ଟ ଲେଟର ଗୋଟେ ଲେଟର ଦେଇକି କହିଲା, ଦେଇକି ନେଇଥିଲା ଆମର 30,000 ଟଙ୍କା ନେଇଥିଲା। ତାପରେ ଯେତେବେଳେ ଆପଏଣ୍ଟମେଣ୍ଟ ଲେଟର ଆସିଗଲା ପରେ ତାପରେ ଫେର ନେଇଛି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ନେଇଛି। ନେଲା ପରେ ସେଟା ଆମେ ଦେଖେଇଲା ବେଳକୁ ସେଟା ହେଉଛି ଆମର ମିଛ ସେଟା ରହିଛି। ସେ ଦେଲା ମୋତେ ଆଗରେ ଗୋଟେ କାଗଜ ଲେଖା ଗୋଟେ ପଠେଇଲା ପ୍ରଥମ ଲେଖା। ସେଟା କହିଲା 3000 ଟଙ୍କା ଦେଲା। ଦେଲା ପରେ ଜଏନ୍ ଲେଟର ଆସି ପହଞ୍ଚିଲା। ଯେତେବେଳେ ଜଏନ୍ ଲେଟର ପହଞ୍ଚିଗଲା, ସେ ନ କହିଲା ମୁଁ ସବୁ ପଇସା ନେବି। ତାପରେ ବାବା ଦାଦା କହିକି ସବୁ ପଇସା ମୁଁ ଦେଇଛି, ପଇସା ଦେଇଛି।
କେମିତି ଦେଲ ପଇସା?
ଅନଲାଇନ୍ରେ ପଇସା ଦେଇଛି, ଅନଲାଇନ୍ରେ ପଇସା ଦେଇଛି।
ଆଉ ତାଙ୍କର ବି ଗୋଟେ କିଏ ବଡ଼ ରାକେଟ୍ ତାଙ୍କ ହାତରେ ରହୁଛି, ନହେଲେ ସେମାନେ ଏତେ ସାହସରେ ଏତେ କାମ କରିପାରିବେନି। ତାପରେ ଆମକୁ ସବୁ ଡୁପ୍ଲିକେଟ୍ ଦେଇଛନ୍ତି ସବୁ ଜଏନିଂ ଲେଟର୍। ସବୁ ରବିବାରିଆ ଦିନ ଡାକିକି ସେମାନେ ଏଇ ହସ୍ପିଟାଲରେ ଦେଇଛନ୍ତି ବାହାରେ। ଆଉ ପଇସା ମାଗିଲା ବେଳକୁ ଉଛୁଣି ସିଏ ଆମକୁ ଦିମାଗ ଝାଡ଼ୁଛୁ, ତୁମେ କେସ୍ କର, ମୁଁ ଥାନାରେ ଦେମି, ଅମୁକ କରିବି, ସେମୁକ କରିବି, ଏଗୁଡ଼ା ସବୁ ଦୁନିଆ ଧନ୍ଦା ଚଲେଇଛି। ଡାକିକି ଆମକୁ କହିଲା ପଇସା ଦେବ ଦେଇକି କାହାକୁ ଗୋଟେ ଧରି ଆଣିଥିଲା। କହିଲା ଇଏ ହେଉଛି ଆଡ଼ଭୋକେଟ୍, ଇଏ ସିଏ ଅମୁକି ସମୁକି, ତୁମେ ପଇସା 20-20 ହଜାର ଟଙ୍କା ଦିଆଯିବ ତୁମକୁ, ତୁମେ ଏଠି ଦସ୍ତଖତ ମାରିକି ଯିବ।
ରମେଶ ଚନ୍ଦ୍ର ନାୟକ।
ଆଚ୍ଛା, କ'ଣ ଘଟଣା ଘଟିଲା? କାହା ପାଇଁ ଚାକିରି ପାଇଁ ଆପଣ ଚାହୁଁଥିଲେ? ଆଉ ପଇସା ସବୁ କିଏ ନେଇଛି? କ'ଣ ଘଟଣା ଘଟିଲା ଆମକୁ ଟିକେ କୁହନ୍ତୁ ନା।
ମୋ ଝିଅର ଚାକିରି କରିବା ପାଇଁ ମୋର ମାମୁଁ ପୁଅ ଭାଇ ଗୋପୀନାଥ ଗାହାଣ, ସିଏ ପଇସା ନେଇଥିଲା। ସେ ନେଇକି କହିଲା ଯେ ମୁଁ ଚାକିରି କରେଇଦେବି, ଆଉ ତୁମେ ବ୍ୟସ୍ତ ହୁଅନି, ମୁଁ ଚାକିରି କରେଇଦେବି। ତାପରେ ଆମେ ତ ଗୋଟେ ଦେଲା ଗୋଟେ କ'ଣ ନା ଆପଏଣ୍ଟମେଣ୍ଟ ଲେଟର ଗୋଟେ ଲେଟର ଦେଇକି କହିଲା, ଦେଇକି ନେଇଥିଲା ଆମର 30,000 ଟଙ୍କା ନେଇଥିଲା। ତାପରେ ଯେତେବେଳେ ଆପଏଣ୍ଟମେଣ୍ଟ ଲେଟର ଆସିଗଲା ପରେ ତାପରେ ଫେର ନେଇଛି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ନେଇଛି। ନେଲା ପରେ ସେଟା ଆମେ ଦେଖେଇଲା ବେଳକୁ ସେଟା ହେଉଛି ଆମର ମିଛ ସେଟା ରହିଛି।
ତାପରେ?
ତାପରେ ଆମେ ଯାଇକି ତାକୁ ଚପଟ କଲେ ଯେ ପଇସା ଆମକୁ, ଆମ ପଇସା ମୋତେ ଫେରସ୍ତ କରିଦେ, ତୁ ଆମତେ ଟାଇମ୍ ଦେଇଥିଲୁ, କହିଲେ ଯଦି ଚାକିରି ନ ହେବ ମୁଁ ପଇସା ଫେରେଇମି। ଆଉ ପଇସା ଫେରାଇବା ପାଇଁ ତାକୁ କହିଲା ପରୁ ଆଉ ତା ଘର ଘୁରିଲା ପରେ ସେ କହିଲା ତମେ ଚାଲ କଚେରୀ ଚାଲ, କଚେରୀର ପଇସା ଦେବି। କଚେରୀରୁ ଆସିଲା ପରେ ସେ ଫଲ୍ସ ମାନେ ଆଉ କାଗଜ ରଖିକି ଆମକୁ ସାଇନ୍ ମାରିକି ପଇସା ଦେବା କଥା କହୁଥିଲେ। ମୁଁ କହିଲି ନା, ମୁଁ ଏରକ ପଇସା ନେବିନି, ମୋର ସବୁ ପଇସା ଯଦି ନେବି ଯଦି ମୁଁ
ଫେରାଅ ପଇସା।
ଫେରିଲା ପରେ ମୁଁ ସାଇନ୍ ମାରିକି ନେଇକି ମରିଯିବି। ତାପରେ ସେ କହିଲା ନା, ତମେ ସାଇବର ଥାନାରୁ ଆମ ତ ଖବର ହେଇଛି। ସେ ଓକିଲ ଯେ ଆମର ଯେଉଁ ତା ନାଁ ହେଉଛି କ'ଣ ଖାନନଗର ଓକିଲ, ତାକୁ ନେଇକି ଆସିଥିଲା। ସେ କହିଲା ଯେ କହିଲା ନା, ତମର ଯେଉଁ ତମେ ପଇସା ନେଇଯାଅ, 20,000 ଟଙ୍କା ନେଇଯାଅ, ଆଉ ନେଇକି ତମେ କାଗଜରେ ସାଇନ୍ ମାରିକି ମାରି ଦେଇଯାଅ। ଆମେ ସେ ମାରିଲେନି ଆଉ।
ତାପରେ?
ତାପରେ ଯେତେବେଳେ ସେ କହିଲେ ସାଇବର ଥାନା କଥା କହିଲେ, ଯେତେବେଳେ ଇଏ ସାଇବର ଥାନାରୁ ଆମର ଆସିଛି, ଆମେ ପଢ଼ିଛନ୍ତି, ଆମେ ତମର ପଇସା ଯାହା ପଇସା ଆମେ ଦେବା କଥା ଦେଉଛେ, ତମେ ନେଇ ନିଅକି ଯାଅ। ତାପରେ ତ ସେ ସବୁ ଚମ୍ପଟ ମାରିଲେ, ପଇସା ଦେବା କଥା ଚମ୍ପଟ ମାରିକି ପଳେଇଛନ୍ତି। ଗୋପୀନାଥ ପଳେଇଲା, ସେ ଓକିଲ ବି ପଳେଇଲା ଚମ୍ପଟ ମାରିକି।
ଆଚ୍ଛା, ସେ ଓକିଲଙ୍କର କ'ଣ ସମ୍ପୃକ୍ତି ରହୁଛି କି ଏ ଭିତରେ ଭାବୁଛନ୍ତି?
ହଁ ସାର୍, ସମ୍ପୃକ୍ତି ରହିଛି, ଭିତରେ ରହିଛି।
କାହାର ରହିଛି?
ସେ ଓକିଲ ସମ୍ପୃକ୍ତି ରହିଛି।
ଆଚ୍ଛା, ଆଉ ଗୋଟେ କଥା, ଆପଣ କ'ଣ ତାକୁ କହିଲେ ସାଇବର ଥାନାକୁ ଯିବାକୁ?
ହଁ, ତାକୁ କହିଲେ, ହଁ ଚାଲ ଚାଲ, ତମେ ସାଇବର ଥାନାକୁ ଚାଲ, ପଇସା ଦେବ ଚାଲ, ସେଠି ଦେବ ଚାଲ, ଆମେ ନେବା ସେଠି। ସିଏ ସେଠି ତ ଚମ୍ପଟ ମାରି ପଳେଇଛନ୍ତି ଆଉ।
ଆଚ୍ଛା, କୋଉଥିପାଇଁ ପୋଷ୍ଟ ବାହାରିଥିଲା? ଏଇ ଯୋଉ ସେଇ ଘଟଣା ଘଟିଲା, କୋଉଥିପାଇଁ ସବୁ ପୋଷ୍ଟ ବାହାରିଥିଲା?
ମେଡ଼ିକାଲ ଆଟେଣ୍ଡାନ୍ସ ପୋଷ୍ଟ ବାହାରିଥିଲା।
ଆପଣ ଝିଅ ସବୁ କ'ଣ ପାଠ ପଢ଼ିଛି?
ମୋ ଝିଅ ପଢ଼ିଛି, ଗ୍ରାଜୁଏସନ୍ କରିଛି।
ଠିକ୍ ଅଛି।
ସିଏ ଦେଲା ମୋତେ ଆଗରେ ଗୋଟେ କାଗଜ ଲେଖା ଗୋଟେ ପଠେଇଲା ପ୍ରଥମ ଲେଖା। ସେଟା କହିଲା 3000 ଟଙ୍କା ଦେଲା। ଦେଲା ପରେ ଜଏନ୍ ଲେଟର ଆସି ପହଞ୍ଚିଲା। ଯେତେବେଳେ ଜଏନ୍ ଲେଟର ପହଞ୍ଚିଗଲା, ସେ ନ କହିଲା ମୁଁ ସବୁ ପଇସା ନେବି। ତାପରେ ବାବା ଦାଦା କହିକି ସବୁ ପଇସା ମୁଁ ଦେଇଛି, ପଇସା ଦେଇଛି।
କେମିତି ଦେଲ ପଇସା?
ଅନଲାଇନ୍ରେ ପଇସା ଦେଇଛି, ଅନଲାଇନ୍ରେ ପଇସା ଦେଇଛି।
ଆଚ୍ଛା, ଫୋନ୍ ପେରେ ଦେଇଛି?
ଫୋନ୍ ପେ ଦେଇଛି ପଇସା ସବୁ।
ଆଚ୍ଛା, କେତେ କେତେ ଟଙ୍କା ଦେଇଛ?
କେତେ ଦେଇଛି 19,000, କେତେ ଦେଇଛି 27,000, କେତେ ଦେଇଛି 25,000, କେତେ ଦେଇଛି ବି 3,000, ଏମିତି ସବୁ ଦେଇକି ତାର ଯେଉଁ 92,000 ଦେଇଛି ଆମର କ୍ୟାସ୍ ପେମେଣ୍ଟ, ଆମର ଯେଉଁ ଅନଲାଇନ୍ ପେମେଣ୍ଟ କରିଛି। ଆଉ ସବୁ ରହିଛି ଯେତିକି ଆଉ କ୍ୟାସ୍ ଦେଇଛି ଆଉ।
ଟୋଟାଲ କେତେ ଟଙ୍କା ଦେଇଛ?
1,05,000 ଦେଇଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ତାକୁ ଥାନାରେ କେସ୍ ଇଏ, ତାକୁ ଘର ତ ମାଗିଲାକୁ ଦେଲାନି, ଏଠି ବି ମାଗିଲାକୁ ଦେଲାନି, ଆଉ ତାକୁ ଥାନାକୁ ଟଣେଇକି ତାପରେ ଦେଖାଯିବ ସାଇବର ଥାନାକୁ କ'ଣ କରାଯିବ, କେମିତି କିସ ହେବ।
ନା, ମୋ ନାଁ ସୁଦର୍ଶନ ପାକଳ।
ଆଚ୍ଛା, କ'ଣ ହେଇଛି ଘଟଣା?
ଘଟଣା ହେଇଛି ଆମ ଗାଁ ପାଖରେ, ଆମ ଘର ପାଖରେ ଗୋଟେ ପିଲା ଗୋପୀନାଥ ଗାହାଣ, ତା ସ୍ତ୍ରୀ ଦୁଇ ଜଣ ସାରା ମିଶିକି ଆମ ପାଖରୁ, ମୋ ପାଖରୁ 60,000, ଆଉ ଗୋଟେ ମୋ ଭାଇ ପାଖାପାଖି ଆମ ଘର ପାଖରେ ତା ପାଖରୁ ଗୋଟେ 1,05,000 ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚାକିରି କରିଦେବେ ବୋଲି ନେଇଛନ୍ତି। ଆଉ ତାଙ୍କର ବି ଗୋଟେ କିଏ ବଡ଼ ରାକେଟ୍ ତାଙ୍କ ହାତରେ ରହୁଛି, ନହେଲେ ସେମାନେ ଏତେ ସାହସରେ ଏତେ କାମ କରିପାରିବେନି। ତାପରେ ଆମକୁ ସବୁ ଡୁପ୍ଲିକେଟ୍ ଦେଇଛନ୍ତି ସବୁ ଜଏନିଂ ଲେଟର୍। ସବୁ ରବିବାରିଆ ଦିନ ଡାକିକି ସେମାନେ ଏଇ ହସ୍ପିଟାଲରେ ଦେଇଛନ୍ତି ବାହାରେ। ଆଉ ପଇସା ମାଗିଲା ବେଳକୁ ଶୁଣି ସିଏ ଆମକୁ ଦିମାଗ ଝାଡ଼ୁଛୁ, ତୁମେ କେସ୍ କର, ମୁଁ ଥାନାରେ ଦେମି, ଅମୁକ କରିମି, ସେମୁକ କରିମି, ଏଗୁଡ଼ା ସବୁ ଦୁନିଆ ଧନ୍ଦା ଚଲେଇଛି। ଆଉ ଗାଁର ଭାଇଟା ସିଏ କହିଲା, ଇଏ ମୋ ଭଉଣୀ, ସିଏ ମୋ ପୁତୁରା ବୋହୂ, ମୁଁ ଏମାନଙ୍କ ପାଖରୁ ଟାଉଟର କରିବି ନା, ତୁମର ବିଶ୍ୱାସ ହେଉନି? ଯଦି ବିଶ୍ୱାସ ନ ହେଉଛି ତାହେଲେ ମୋତେ ଏଗ୍ରିମେଣ୍ଟ ପେପର ଗୋଟେ ଦସ୍ତଖତ ମାରିକି ରଖ। ମୋତେ ଏଗ୍ରିମେଣ୍ଟ ପେପର ବି ଦସ୍ତଖତ ମାରିକି ସେ ଦେଇଛି। କହିଲା, ତୁମେ ସେ ଲୋକକୁ ଚିହ୍ନିବା ଦରକାର ନାହିଁ ମୋତେ। ମୁଁ କହିଲି, ସେ ଲୋକ କିଏ ଚାକିରି କରିଦେବ ତାକୁ ଟିକେ ଦେଖା। ତାକୁ ତୁମର ଦେଖିବା ଦରକାର କିସ? ତୁମେ ତାପରେ ପଇସା ନେବ ଯଦି ନ କରିଦିଏ। ଆମେ କହିଲେ, ତୁମେ ମୋତେ ଦେବ, ମୋ ପାଖରୁ ନେବ? ଆମେ ତାକୁ ସେ ବିଶ୍ୱାସରେ ଦେଲେ। 5 ଥର 6 ଥର ମୋ ପାଖକୁ ଯାଇଛି ସେ। ଆଜି ତୁମେ ଟେନସନ୍ ନିଅନି, ଯେତେ ଶୀଘ୍ର ପଇସା ଦେବ ସେତେ ଶୀଘ୍ର କାମ ପାଇବ। ପଇସା ଦେଇ ସାରିଲା ପରେ ଆମକୁ ହଜାର ଥର ଘୁରୁଛି, ଆଜି କାଲି, କାଲି ଆଜି। ତାପରେ 15 ଦିନ ମାସେ ଗଲା ପରେ କହିଲା, ସେ ଲୋକ ଚିଟଫଣ୍ଡ, ସେ ଲୋକ ଧରା ପଡ଼ିଗଲା, ସେ ଭିଜିଲାନ୍ସ ତାକୁ ଧରିନେଲା, ସେ ବହୁତ ଲୋକଙ୍କର ମାରିଛି, ମୁଁ ଇଏ କରି ସେ କରିଛି, ମୁଁ ଆଉ ବର୍ତ୍ତମାନ କିସ କରିମି, କେମିତି ପଇସା ଦେବି? ମୁଁ ସେଇଟା ଆମେ ବୁଝିବାନି। ତୋତେ ମୁଁ ସେତେବେଳେ କହିଛି ଯେ କିଏ ଲୋକକୁ ତୁ ପଇସା ଦେଉଛୁ ଆମକୁ କହ। ସେ କହିଲା, ମୁଁ ସେଗୁଡ଼ା ତୁମେ ସେଇଟା ବୁଝିବା ଦରକାର କି ବର୍ତ୍ତମାନ କାହିଁକି ତୁ ଏ କଥା କହୁଛୁ? ପଇସା ଦେଇଛୁ, ପଇସା ଆମେ ନେବା, ପଇସା ଛାଡ଼ି ପାରିବାନି। ପଇସା ଦେଲେ ମୁଁ ଦେମି ଯେ ମୋତେ ଟିକେ ସମୟ ଲାଗିବ।
ତମେ କେମିତି ଦେଇଛ ପଇସା? କ୍ୟାସ୍ ଦେଇଛ ନା କ'ଣ?
କି ଆମର ଅନଲାଇନ୍ କରାହେଇଛି, 60,000 ଅନଲାଇନ୍ କରିଛେ ଆମେ।
ପ୍ରମାଣ ଅଛି ତମ?
ହଁ, ଆମର ତ ଛୁଆ ପାଖରେ ଅଛି ଯେ ପଠେଇଛି ଅନଲାଇନ୍, ତାପରେ ଅଛି, କହିବେ ପଠେଇଦେବେ ଆପଣଙ୍କୁ।
ଜଏନିଂ ଲେଟର?
ଜଏନିଂ ଲେଟର୍ ଅଛି ଦୁଇଟା ଏବଂ ପଇସା 60,000 ଅନଲାଇନ୍ ଦିଆଯାଇଛି, ସେଟା ପ୍ରମାଣ ଅଛି।
ତମେ ବର୍ତ୍ତମାନ କ'ଣ କରିବାକୁ ଚାହୁଁଛ?
ଆମେ ଚାହୁଁଛେ ଯେ ଆମ ପଇସା ଆମେ ରିଟର୍ଣ୍ଣ କରିଦେବୁ। ଗାଁ ଛୁଆଟା ଯଦି ସେ ନେଇଛି, ସେ ରିଟର୍ଣ୍ଣ କରିଦେବୁ। ସେ ଆମ ଉପରେ ଆହୁରି ଦିମାଗ ଛାଡ଼ୁଛି, ଆମେ ଯାର ତାର ଧାରିଛେ। ସେ କହୁଛି ମୁଁ ପଇସା ଥାନାରେ ଦେମି। ସେଦିନ ଆମକୁ ଡାକିଲା କଚେରୀକି ପଇସା ଦେବୁ ବୋଲି ଡାକିକି ଆମକୁ କହିଲା ପଇସା ଦେବ ଦେଇକି କାହାକୁ ଗୋଟେ ଧରି ଆଣିଥିଲା। କହିଲା ଇଏ ହେଉଛି ଆଡ଼ଭୋକେଟ୍, ଇଏ ସିଏ ଅମୁକି ସମୁକି, ତୁମେ ପଇସା 20-20 ହଜାର ଟଙ୍କା ଦିଆଯିବ ତୁମକୁ, ତୁମେ ଏଠି ଦସ୍ତଖତ ମାରିକି ଯିବ।
ସେ ଆଡଭୋକେଟଙ୍କର କ'ଣ ଲିଙ୍କ ରହୁଛି କି ସେ ଭିତରେ?
ସେ ତା ଭିତରେ ଥିବ, ତାର ହାତ ନଥିଲେ ସେ କାହିଁକି ସେଥିରେ ମଥା ପୁରେଇଲା? ତାକୁ ମୁଁ ପଚାରିନି। ମୁଁ କହିଲି ଆପଣ କିଏ? ନା ମୋତେ ସେ ସାଇବର ଥାନା ଟେକଅପ୍ କରିଛି, MLA ବି କହିଛି। ମୁଁ ଏଇଟା ସବୁ ଜଗା, ଆମେ କେହି ନୁହେଁ, କିନ୍ତୁ ଆମେ ମଧ୍ୟସ୍ଥି ହିସାବରେ ଗୋଟେ, ଆମେ ଆପଣ ପଇସା ନେଲେ ନେବେ, ନ ନେଲେ ନାହିଁ, କିନ୍ତୁ ଆମକୁ ଗୋଟେ ମଧ୍ୟସ୍ଥି ହିସାବରେ ଚିହ୍ନା ପରିଚୟ ଭିତରେ ମୁଁ ତୁମକୁ ସଲ୍ଭ କରିଦେବି, ତୁମେ ଆସ୍ତେ ଆସ୍ତେ ପଇସାଟା ରିକଭରି ହେଇଯିବ। ଏବେ 20,000 ଟଙ୍କା ଲେଖା ନିଅ, ଆଉ ସେ ତାର ଟାଇମ୍ ନେବ, କେତେଦିନ ଦେବ ଆଉ। ତାପରେ ଆମେ ଡାକିଲେ ସେ ବାବୁଙ୍କୁ। ତାପରେ ସେ ମୋ ଭାଇ କହିଲା ହଉ ଠିକ୍ ଅଛି, ସେ ଯିବା ବୋଲି ଭାଇ ଆଉ ଯେ ପଇସା ଦେଇଛି ସେ କହିଲା ଠିକ୍ ଅଛି, ଆମେ ଦେଖିବା ନେବା, ଟିକେ ରହ 5-10 ମିନିଟ୍। 5-10 ମିନିଟ୍ ପରେ ସେ ପଳେଇଲା, ସେ ଲୋକ ବି ଗଲା, ସେ ବି ଗଲା। ତାପରେ ଆମେ ତାକୁ ଫୋନ୍ ମାରିଲେ, କିଶୋରେ ତୁ ପଳେଇଲୁ କିସ ନାଇଁ? ନା ମୁଁ ଏଇଠି ଅଛି, ଯାଉଛୁ ଦେମି। ଆଉ ଆମେ ଫେର ଅଧଘଣ୍ଟେ ଘଣ୍ଟେ ପରେ ମାରିଲା ପରେ ଆଉ ତାର ଫୋନ୍ ଲାଗିଲାନି।
ଆଚ୍ଛା, ଏବେ ତମେ କ'ଣ ଚାହୁଁଛ କ'ଣ?
ଏବେ ଚାହୁଁଛୁ ଆମ ପଇସା ଆମକୁ ଘୁରେଇ ଦେବ।
ସେମାନଙ୍କୁ କିଛି ଆଇନର କିଛି ଦଣ୍ଡ ସେ ଚାହୁଁଛ?
ହଁ, ଆମେ ଆଇନର ଦଣ୍ଡ ନ ଚାହିଁଲେ ହେବ କେମିତି? ପଇସା ନ ଦେଲେ ଦଣ୍ଡ ତାକୁ ନିହାତି ଦରକାର ନା। ଆମେ ତାଙ୍କୁ ଚାହୁଁଛୁ, ସେ ତ କହିଛି ମୁଁ ଥାନାରେ ପଇସା ଦେମି, ସେ କହିଛି ଆମକୁ। ତାହେଲେ ଏତେ ସାହସ ସେ କହିପାରୁଛି ମାନେ ତାର ରାକେଟ୍ ବି ରହିଛନ୍ତି, ତାର କିଛି ଲୋକ ରହିଛନ୍ତି ଟାଉଟର କରିବାର। ଆମକୁ ଡୁପ୍ଲିକେଟ୍ ଜଏନ୍ ଲେଟର୍ ଦେଲା, କିନ୍ତୁ ତା ସ୍ତ୍ରୀର ସେଇ ଲେଟର୍ ଉପରେ ଚାକିରି କେମିତି ହେଲା?
ଠିକ୍।
ତା